ଆରେ ହେଇ ଦିସିଲା।
ବାବାଙ୍କ ମଠ। ଆଉ ଏତେ ବାଟ ଟ୍ରାକିଂ କଲା ପରେ ଉପରେ ଦେଖନ୍ତୁ, ଘୋଡ଼ା ଚଢୁଛନ୍ତି, ଚଢୁଛନ୍ତି ନା ଚଢୁଛନ୍ତି। ଖତରନାକ ରାସ୍ତା ଦେଇକି ସାମ୍ନା କରିକି ଯାଉଛି ଆଗକୁ। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ଟିକେ ମୋର ଦେହ ଅସୁସ୍ଥ ଥିଲା, ତ ଆଜି ଯାଉ ଟିକେ ସୁସ୍ଥ ହେଇଗଲି। ଟିକେ ଟ୍ୟାବଲେଟ୍ ଫ୍ୟାବଲେଟ୍ ଟିକେ ଖାଇ ନାହିଁ, ତଥାପି ମୁଁ ସୁସ୍ଥ ହେଇଛି। ତ ସକାଳୁ ଖାଇସାରିଲା ପରେ ମୁଁ ଟ୍ୟାବଲେଟ୍ ଖାଇବୁ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 68 ଡେ କର।
आ डाली भाई चाय ले लो, डाली भाई चाय, डाली भाई चाय। आ 10 रुपया कप, 10 रुपया कप। वाह वाह भाई, आ डाली भाई चाय ले लो, डाली भाई चाय। थोड़ा पानी हो गया बस, और कुछ नहीं है। डाली भाई चाय ले लो। ओ भाई भाई।
ଲୋକ ପଳେଇ ଆସେ, ସେତିକି କଥା।
ले लो भाई, डाली भाई चाय, डबल भाई चाय, डबल वाल चाय ले लो, डबल वाल चाय ले लो।
ଏ ଲୋକ ପଳେଇ ଆସେ।
आ जाओ, आ जाओ भाई, फ्री में पिला दूंगा। वो बहुत ठंडी का मौसम।
पैसा नहीं है कह, पैसा नहीं है।
पैसा नहीं है, चुरा लो। पैसा नहीं है तो चुरा लो।
चुराने के बाद?
हाथ मत आना, वरना फरवरी बता दूंगा 600 में।
ଆଉ ଆପଣମାନେ ଭାବୁଥିବେ କି ଆମେ ତ ଆଜି ସକାଳୁ ସକାଳୁ ମନ୍ଦିରକୁ ଯିବା କଥା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆମେ କାହିଁକି ଯାଇନୁ? ତ ଆମର ସକାଳୁ ସକାଳୁ କିଛି ସିଚୁଏସନ୍ କିଛି ଏମିତି କ୍ରିଟିକାଲ ହେଇଯାଇଛି କି ଯାହାକି ଆମେ ଆଜି ଏଇ ଜାଗାରେ ଷ୍ଟେ କରିବାକୁ ବାଧ୍ୟ ହେଲୁ। ଆଜି ତ ଏଇ ଜାଗାରେ ଷ୍ଟେ କରିବୁନି, କିନ୍ତୁ ଆଗକୁ ଯିବୁ। କିନ୍ତୁ ବର୍ତ୍ତମାନ 12ଟା 1 ଯାଇ ଏଇ ଜାଗାରେ ଆମେ ଷ୍ଟେ କରିବା ପାଇଁ ବାଧ୍ୟ ହେଉଛୁ। ଦେଖିଲି ଯେ ଆମ କ୍ୟାମ୍ପିଂ ଟେଣ୍ଟ ଭିତରେ ପୁରା ପାଣି, ଯେମିତି ପୁରା ଦେଖିପାରୁଥିବେ। ଆଉ ସେଇ ସାଇଡ଼୍ରେ ମୋର ମ୍ୟାଗି ଅଛି, ମୁଁ ଖାଇବି ଆଉ କିଛି ସମୟ ପରେ। ଆଉ ବର୍ତ୍ତମାନ ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ଭିତରେ କୋଉଟା ପାଣି ପୁରା ଜରକିକି ଅଛି। ଆଉ ଆମର ଏଇଟା ପୁରା ଉଦା ହେଇଥିଲା, ଏଟା କିନା ଶୁଖେଇଛୁ। ସ୍ଲିପିଂ ବ୍ୟାଗ୍ ବି ଉଦା ହେଇଥିଲା, ତାକୁ ବି ଶୁଖେଇଛୁ। ଆଉ କେମିତି ସୁ ବି ଉଦା ହେଇଛି, ସୁ ବି ଶୁଖେଇଛୁ। ବହୁତ ସାରା ଜିନିଷ ଶୁଖେଇଛୁ। ତ ଶୁଖେଇ ସାରିଲା ପରେ ତାପରେ କ୍ୟାମ୍ପିଂ ଟେଣ୍ଟ ସବୁ ଭାଙ୍ଗିବୁ। ଭାଙ୍ଗି ସାରିକି କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ ନେଇକି ମନ୍ଦିର ପଛଆଡ଼େ ଆମେ ପକେଇବୁ। ତ ଆପଣମାନେ ଆଗକୁ ଦେଖିତେ ପାଇବେ ଆମେ କ୍ୟାମ୍ପିଂ ଟେଣ୍ଟ କୋଉଠି କ'ଣ ପକଉଛୁ, କ'ଣ ନାହିଁ, ଆଉ ଆଗକୁ କ'ଣ ହବ, କ'ଣ ନାହିଁ। ତ ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ଖାଇଦେବା, ମ୍ୟାଗି ଖାଇଦେବା। ଆଉ ତାପରେ ଆପଣମାନେ ତ ଯେମିତି ଦେଖିଲେ, ଡବୁଲୁ ଚାଏ ସ୍ପେଶିଆଲ ଆମର କେଦାରନାଥର ଷ୍ଟାର୍ଟ ହେଇଛି। ଯେଉଁମାନେ ବି ପିଇବେ, ଦୟାକରିକି କମେଣ୍ଟରେ ଜଣାଇ ଦିଅନ୍ତୁ। ଆମର ଡବୁଲୁ ତାଙ୍କ ସ୍ପେଶିଆଲ ଚାଏ ପୁରା ନେଇକି ଆସିଗଲେଣି। ଡବୁଲ ଚାଏଟା ଦେଖିଲୁ, ଏ ଚାଏ ପୁରା ନଙ୍ଗା ହେଇଛି ଆ। ତ ଚାଲନ୍ତୁ, ଫାଷ୍ଟ ଟିକେ ମ୍ୟାଗି ଖାଇବା। ମ୍ୟାଗି ଖାଇସାରିଲା ପରେ ଚା ପିଇବା। ଚା ପିଇକି ତାପରେ ଆଗକୁ ବଢ଼ିବା। ଆଉ ମ୍ୟାଗିଟା ବହୁତ ସମୟ ରହିଥିଲା, ମ୍ୟାଗି କିନା ପଥର ହେଇଯାଇଛି। ଆଉ ଏମିତିକା ପାଗକୁ ଟିକେ ଚା ମାଡ଼ ହେଇଯାଉ, ଯାହାକିର ନା ଡବ୍ଲୁ ଚା।
ନାଁଟା ଭୁଲ କହୁଛ ଭାଇ, ଡବଲ ୱାର୍ଲଡ ଚାय ବୋଲ।
ଡବ୍ଲୁ ୱାର୍ଲଡ କିଛି ନୁହେଁ ମ। ଆহ, କି ଶାନ୍ତି! ବର୍ତ୍ତମାନର ଟାଇମ୍ ହେଇଛି 3ଟା 32। ଆମେ 12ଟା ବେଳୁ ଭିଡ଼ିଓ ଅପଲୋଡ଼ିଂ ଷ୍ଟାର୍ଟ କଲୁଣି। ବର୍ତ୍ତମାନ 3ଟା 32 ହେଲାଣି, ଭିଡ଼ିଓ ଅପଲୋଡ଼ିଂ ଶେଷ ହେଲା। ଯାହା ହଉ, ଭଗବାନଙ୍କ କୃପାରୁ ଖୁସି ଖୁସିରେ ଆମର ଭିଡ଼ିଓଟା ଅପଲୋଡ଼ ହେଇଗଲା। ତା ସହିତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, କିଛି ଭ୍ୟୁ ଦେଖନ୍ତୁ ଏଇ ଜାଗାରେ। ଓ କି ସୁନ୍ଦର ଭ୍ୟୁ! ରିଙ୍କୁ, ଯିବା?
ହଁ ପରା, ଯିବ। ଆଉ ଯିବୁ?
ରିଙ୍କୁ କହୁଥିଲା ସେଇ ପାହାଡ଼ ଉପରକୁ ଯାଇଥାନ୍ତି ଚାଲି ଚାଲି, କାରଣ ଆରାମସେ ଯାଇହବ ସେଇଠି। ହେଇଛି ଟ୍ରାକିଂ ସୁ ପିନ୍ଧିଲେ ଆରାମସେ ଯାଇହବ ସେଇ ସାଇଡ଼ିକି, କିନ୍ତୁ ଆଉ ଗଲା ଭଳିଆ ଲାଗୁନି। ଆଉ ବର୍ଷା ବି ଟିପେ ଟିପେ ପକେଇଲାଣି। ଏବେ କହୁଥିଲେ କି ଆମେ ମନ୍ଦିର ପାଖକୁ ପଳେଇକି କ୍ୟାମ୍ପିଂ ଟେଣ୍ଟଟା ଲଗେଇ ଦେଇଥିନି ହେଇଥାନ୍ତା। ଚାଲ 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 ଚାଲ। ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟ ଆଉ ବର୍ତ୍ତମାନ ସେ ଯେହେତୁ 200 ଟଙ୍କା ନେଇଥିଲେ, ଗୋଟେ ଦିନ କି ଦେଢ଼ ଦିନ ଖଣ୍ଡେ ଆମେ ରେଷ୍ଟ ନେଇଛୁ ସେଇ ଜାଗାରେ। ବର୍ତ୍ତମାନ ଆମେ ସବୁ କ୍ୟାମ୍ପିଂ ଟେଣ୍ଟ କିନା ଭାଙ୍ଗିବୁ। ଭାଙ୍ଗି ସାରିଲା ପରେ ତାପରେ କିନା ମନ୍ଦିର ପାଖକୁ ନେଇକି ଯିବୁ କ୍ୟାମ୍ପିଂ ଟେଣ୍ଟ। ହଉ ଚାଲନ୍ତୁ, ଡେରି କାହିଁକି? ସକାଳୁ ସକାଳୁ ତ ଚା ଆଉ ମ୍ୟାଗି ଖାଇକି ତ ଏପର୍ଯ୍ୟନ୍ତ ରହିଛୁ, ଭୋକ ବି ଟିକେ ଟିକେ ଲାଗିଲାନି। ଆମେ ଯେତେ ଜଲ୍ଦି ଯିବୁ, ସେତେ ଜଲ୍ଦି ଆମକୁ ଭଣ୍ଡାରା ଖାଇବାକୁ ମିଳିବ। ଆଉ ଚାଲ, ଜଲ୍ଦି ଜଲ୍ଦି ପ୍ୟାକିଂ କରିବା, ପ୍ୟାକିଂ କରିକି ଯିବା। ଆଉ ତା ଭିତରେ ଆପଣମାନେ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ କରିନିଅନ୍ତୁ। ସେତିକି ସମୟ ଭିତରେ ଆମେ ପ୍ୟାକିଂ କରିଦେବୁ ସବୁ। ଆପଣମାନଙ୍କୁ ଯେଉଁ କହୁଥିଲି ଆମେ ସେଇ ଉପରକୁ ଯିବା କଥା, ପାହାଡ଼ ଉପରକୁ, କିନ୍ତୁ ମନ ଥିଲା ମାନେ ମନ ହଉଥିଲାନି କି କୁହୁଡ଼ି ଫୁଡ଼ି ହେଇଥିଲା।
କିନ୍ତୁ ରିଙ୍କୁ କ'ଣ କଲା ନା, ଜୋସ୍ ଦେଖିଲା, କହିଲା ଚାଲ ଯିବା। ଆଉ ଏତେ ଦିନ ଭିତରେ ଆମେ କୌଣସି ଜାଗାକୁ ଆମେ ଏତେ ଟ୍ରାକିଂ କରିନାହାନ୍ତି, ପ୍ରଥମ ଥର ପାଇଁ ପାହାଡ଼ ଉପରକୁ ଟ୍ରାକିଂ କରିବା। ତା ସହିତ ମନ୍ଦିର ଦର୍ଶନ ତ ସନ୍ଧ୍ୟାବେଳେ ହେଇଯିବ। ଆଉ ରିଙ୍କୁ ରେଡି? ଆଉ ରିଙ୍କୁ ଜ୍ୟାକେଟ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ରେଡି, ମୁଁ ବି ଜ୍ୟାକେଟ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ରେଡି। ଆଉ ବାକି ଗୋଟେ ଅଛି ଆମର ପାଗଳା ପିଲାଟେ, ତାର କିଛି ନାହିଁ। ବର୍ଷା ହେଲେ ସେ ଶୋଇବ, ଶୀତ ହେଲେ ଶୋଇବ, ସବୁ ହେଲେ ଶୋଇବ। ସେ ଡହରା ଡାଇଲଗ ମାରିବୁନି, ଆଗୁତୁରା କହିଲି, ଆଗୁତୁରା ସେ ଡହରା ଡାଇଲଗ ମାରିବୁନି ଭାଇ ନା କଚି। କଣ କହୁଥିଲୁ?
ହଁ, ଯୋଉ ଡବଲୁକୁ ଆଗରୁ ଲୋକମାନେ ଫେସ୍ ମାସ୍କ ପିନ୍ଧିଥିଲା, ଚୁଟି ଫୁଟି କାଟି ନଥିଲା, ଭଲ ଦେଖାଯାଉନଥିଲା, ଲୋକମାନେ ଶୋଧୁଥିଲେ।
ସବୁ ଶୋଧୁଥିଲେ।
କିନ୍ତୁ ଏବେ ଲୋକ ଡବଲୁ ଖାଲି ଖୋଜୁଛନ୍ତି।
ହଁ, କାରଣ ଏଟା ପ୍ରଫେସନାଲ କମେଡିଆନଟା।
ଆମ ଗାଁରେ ସଦାବେଳେ ଡ୍ରାମା।
ଆଚ୍ଛା।
ସିନା ହିନ୍ଦୀରେ ଗୋଟେ କରୁଛି, ଆଉ ନହେଲେ ଆମ ଗାଁର ପଚାରୁନୁ ନାଇଁ ରିଙ୍ଗୁଲି, ଆମ ଗାଁ ଡ୍ରାମା ଦେଖିନୁ? ମାର ମାର ଏଠି ମାର ମାର ଦେବୁ। ओ भाई, क्यों जा रहा है इतना आवाज कर के? ओए, उधर नीचे मार के बस उधर।
ତ ସମସ୍ତେ ରେଡି ତ?
Ready, ready.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଆଗକୁ ବଢିବା।
ଆରେ ହେଇ ଦିଶିଲା ଆଉ ରହିଲା ଆରେ ହେଇ ଦିଶିଲା ଆଉ ରହିଲା ଆରେ ହେଇ ଦିଶିଲା ଆଉ ରହିଲା
ବାବାଙ୍କ ମଠ। ଅଳ୍ପ ବାଟ। ବାବାଙ୍କ ମଠ। ଅଳ୍ପ ବାଟ। ବାବାଙ୍କ ମଠ। ଅଳ୍ପ ବାଟ। ଆଉ ଆଜି କିଛି ଆଡଭେଞ୍ଚରସ୍ କରିବାର ଇଚ୍ଛା ହେଲା, ଏଇ, ଗୋଳି ପଡ଼ିଲି ତ, ସେଥିପାଇଁ ରିଙ୍କୁର ଆମର ସବୁ ବାହାରି ପଡିଲୁ ପାହାଡ଼ ଉପରକୁ ଆଡଭେଞ୍ଚର କରିବା ପାଇଁ। ହଉ ଚାଲ, ଆଜି କେମିତି କଣ ମଜାମସ୍ତି ହଉଛି ଆପଣମାନେ ଦେଖନ୍ତୁ ଆଗକୁ। Trekking start. ଏ ଭାଇ ରେ, ଟ୍ରାକିଂ ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଓ କୋଉଠିକି ତଳକୁ ଦେଖିଲା ବେଳକୁ ଇଚ୍ଛା ହଉଛି ଆମେ ଜନ୍ନତକୁ ପଳେଇଲେ। ସବୁଆଡେ ଖାଲି ଶସ୍ତା ପକୁଡ଼ି। ଓ ରିଙ୍କୁ, ପାଣି ଆଣିନାହାନ୍ତି, ରେଷ୍ଟ ନେଇ ନେଇକି ଯିବା। ଓହୋ। ଓ ଭାଇ,
ମଜା ଆସିଗଲା।
ଶୁଣ ଶୁଣ ରିଙ୍କୁ, ଆଉ ୟାକୁ ସବୁ ଦରକାର ନାହିଁ। ଓ ଦରକାର ପଡ଼ିବ ତ ସାର୍ଟ ପ୍ୟାଣ୍ଟ ଖୋଲି ଚାଲି।
ଚାଲ, ଲେଟ୍ ଚାଲ, ଆହୁରି ବହୁତ ବାଟ।
ବର୍ତ୍ତମାନ କିଛି ଉପରକୁ ଆସିଲା ପରେ ଟିକେ ସିନ୍ ଗୁଡ଼ିକ ଦେଖନ୍ତୁ। ଓ କି ସୁନ୍ଦର ସିନ୍ ଦେଖାଯାଉଛି। ଆଉ ମୋର ଚୁଟି ଫୁଟି ଟିକେ ବଢ଼ିଗଲାଣି, ଢେର ଦିନ ଚୁଟି କାଟିନି, ଭାଇ ମାନଙ୍କ ଦେଖାଯାଉଥିବି। ହଉ ଚାଲ, ଆପଣମାନେ ଟ୍ରାକିଂକୁ ଏନ୍ଜୟ କରନ୍ତୁ, ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଆଜି ମୋର ଏଇଟା ଫାଷ୍ଟ ଟ୍ରାକିଂ ହେବ, ଯାହାକି ପାହାଡ଼ ଉପରକୁ। ମୁଁ ଆଗରୁ କେବେ ବି ଟ୍ରାକିଂ କରିନି, ଫାଷ୍ଟ ଟ୍ରାକିଂ ହେଲା ଏତେ ବାଟ, ଯେମିତି 22-24 କିଲୋମିଟର କେଦାରନାଥ ଉପରକୁ। ଆଉ ବର୍ତ୍ତମାନ ଟ୍ରାକିଂ ହେଉଛି ପାହାଡ଼ ଉପରକୁ। ଚାଲ ଟିକେ, ଆମକୁ ବର୍ତ୍ତମାନ ବହୁତ ଖୁସି ଲାଗିଲା କି ଉପରକୁ ଯିବା ପାଇଁ ଟ୍ରାକିଂ ପାଇଁ ରାସ୍ତା ଅଛି। ଯେମିତି ଦେଖିପାରୁଥିବ, ଗାଈ ଆଉ ଛେଳି ମେଣ୍ଢା ସବୁ ଚରୁଛନ୍ତି। ତ ଏତେ ବାଟ ଦେଖାଉନି, ଗୋଟେ ଅନୁମାନିଆ ଢାବା ବାଡ଼େଇଦେଲି। ଆଉ ଚାଲ ଉପରକୁ ଉଠିବା। ଗୋଟେ ଲୋକଟେ ଏଇ ଉପରକୁ ଚଢୁଛି। ହାଇ ହେଇ।
ହଁ, ସେଇ କେତେ ଲୋକ ଅଛନ୍ତି, ଘୋଡ଼ା ବି ଅଛି, କେତେ ଲୋକ ଅଛନ୍ତି। ଚାଲ ଚାଲ, ଏତିକି ପାର କରିବା, ମୁଁ ସେଇ ପାହାଡ଼ ଉପରକୁ ଯିବା ପାଇଁ ଅଛି।
ଚାଲ। ଆଉ ବର୍ତ୍ତମାନ ଆମେ ଜଷ୍ଟ ଗୋଟେ ପାହାଡ଼ ପାର ହେଇକି ଆସିସାରିଲା ପରେ ବର୍ତ୍ତମାନ ଆମକୁ ଗୋଟେ ଘରଟେ ଦେଖାହେଲା। ଯେମିତି ଦେଖିପାରୁଥିବ, ଖାଲି ଜରିରେ ଢଙ୍କରା ହେଇଛି ଘର। ତା ସହିତ ଫ୍ରଣ୍ଟରେ ଅଛି, ଯେମିତି ଦେଖିପାରୁଥିବ, ଗୋଟେ ଘୋଡ଼ାଟେ ବି ଅଛି, ଚୁଲି ବି ଏପଟ ସାଇଡ଼ରେ ବନା ହେଇଛି। ଆରେ ଭାଇ, ରହୁଛନ୍ତି ବୋଧେ ଲୋକ ରହିଛନ୍ତି କିରେ ରିଙ୍କୁ? କେହି ନାହାନ୍ତି, କିନ୍ତୁ ସାମାନ ପତ୍ର ସବୁ ଅଛି ଭିତରେ ଦେଖାଯାଉଛି।
ଲୋକ ଆସୁଛନ୍ତି, ଆଗରୁ ରହୁଥିବେ ତାଙ୍କେ।
ହଁ, ଲୋକ ବି ପାହାଡ଼ ଉପରୁ ଖସିକି ଆସୁଛନ୍ତି। ମେନ୍ ଟ୍ରାକିଂ ଏଇଠି ଆସିଯିବ। ଆଉ ତା ସହିତ ବହୁତ ଜୋରସେ ଶୋଷ ଲାଗିଲାଣି। ତ ଆପଣମାନେ ଯଦି ପାହାଡ଼ ଜାଗାରେ ଏମିତି ଯଦି ଆସୁଛନ୍ତି, ବାଟ ଯଦି କେଉଁଠି ଝରଣା ଫରଣା ଦେଖିବାକୁ ମିଳୁଛି, ତ ଆପଣମାନେ ନିଶ୍ଚିତ ପାଣି ପିଇପାରିବେ। ତ ଦେଖନ୍ତୁ ମୁଁ କେମିତି ପାଣି ପିଉଛି। ତ ବର୍ତ୍ତମାନ ଚାଲନ୍ତୁ ପୁରା ଅଥେଣ୍ଟିକ୍ ପାହାଡ଼ି ଷ୍ଟାଇଲର ପାଣି ପିଇବା। ଓହୋ, କି ଶାନ୍ତି! ଆଉ ଟିକେ ପାଣି ପିଇବା। ଆମେ ଯେତେ ଉପରକୁ ଯାଉଛୁ, ବର୍ଷା ଠୁପେ ଠୁପେ ଷ୍ଟାର୍ଟ ହେଲା, ଯେମିତିକି ଦେଖିପାରୁଥିବେ। ହଉ, ବର୍ଷା ହେଲେ ବି ଆମେ ତ ରେନକୋଟ୍ ପିନ୍ଧୁଛୁ, ଟେନସନ୍ ନାହିଁ। चलो चलते हैं।
गुरुजी, ऊपर से ही आ रहे हो?
हाँ।
ऊपर बर्फ मिलेगा?
बर्फ बहुत ऊपर मिलता है।
बहुत ऊपर?
हाँ, और ठंडा हो गया अब तो वो वहाँ है।
ओके। ତ ଆପଣମାନେ ଆଉ ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିଲେ, ଆମର ଜଣେ ପାହାଡ଼ି ଭାଇ ଆମର କେମିତିକା ତାଙ୍କ ଘୋଡ଼ା ଆଉ ଖଚ୍ଚର ପାଇଁ ନେଇକି ଯାଉଥିଲେ ଘାସ। କେତେ ଉପରୁ ସେମାନେ ନେଇକି ଆସୁଛନ୍ତି, ହାଇ ସେଠୁ ନେଇକି ଆସୁଛନ୍ତି। ତ ଭାଇଙ୍କୁ ସେଲ୍ୟୁଟ୍। ୟା ତ ତାର ଲାଗିଯାଇଛି ଦୁଇ, କିଏ କରିକି ଯାଇଥିଲା ତା ଗୋଟେ ଲାଗିଯାଇଛି, ସେଠି ଗୋଟେ ଧୋଇ ହେଉଛି। ହଉ ଚାଲ, ଆମେ ସେଇ ପାହାଡ଼ ଉପରକୁ ଟପକୁ ଯିବା। ହର ହର ମହାଦେବ ନା ଧରିବା, ଉପରକୁ ଚାଲିବା। ଖତରନାକ ରାସ୍ତା ଦେଇକି ସାମ୍ନା କରିକି ଯାଉଛି ଆଗକୁ। ଚାଲ, ଡେଞ୍ଜର ଯୋଉଠି କରେ ତ ଡାଇଲଗଟା।
ଡେଞ୍ଜର ଯୋଉଠି, ଓଡ଼ିଶା ଟୋକା ସେଇଠି।
ଆ ତେରି ରେଡି। ଚାଲ, ଅସଲି ଆଡଭେଞ୍ଚରସ୍ କରିବା।
ତୋର ରେନିକୋଟ ଫାଟିଯିବ, ଦେଖିକି ଯିବୁ।
ଆରେ ରିଙ୍କୁ, ହାତ ବଢେଇବି?
କିଛି ଦରକାର ନାହିଁ।
ଆରେ ତମେ ତ ରେଡି ଆଉ।
ହଁ।
Hello guys.
ଏତେ ଖୁସି କଣ କିରେ ତୁ ଆସିଛି? ଆଜି କଣ ଏତେ ଖୁସି?
ଜୀବନ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ବଡ଼ ଟ୍ରାକିଂ କରୁଛି।
ହଉ।
ଖୁସି ହେବି ଆଉ କଣ ଦୁଃଖ ହେବି?
ଚାଲ ଡବୁଲୁ, ଆସୁନୁ।
ବର୍ତ୍ତମାନ ଆମେ ଯେତେ ଉପରକୁ ଆସି ଦେଖନ୍ତୁ, ଚାରିଆଡ଼େ ବାଦଲି ବାଦଲ, କୁହୁଡ଼ି କୁହୁଡ଼ି। ଚାଲ ଆଗକୁ ବଢ଼ିବା। ହଁ, ଆଉ ଏତେ ବାଟ ଟ୍ରାକିଂ କଲା ପରେ ଉପରେ ଦେଖନ୍ତୁ ଘୋଡ଼ା ଚଢୁଛନ୍ତି, ଚଢୁଛନ୍ତି ନା ଚଢୁଛନ୍ତି। ହୋ କି ଥକା! ସମସ୍ତେ ସେଣ୍ଟରକୁ ଖାଲି ଫ ଫା ଫ ଫା ହଉଛନ୍ତି। କିଛି ନାହିଁ, ହାର ମାନିବାନି। ଆଉ ଜୀବନରେ କିଛି ମଜା ନେବାର ଅଛି ତ କିଛି ଏମିତି ନିଅନ୍ତୁ। ଚାରିଆଡ଼େ କୁହୁଡ଼ି କୁହୁଡ଼ି, ପାହାଡ଼ ଉପରେ ବସିଥିବା, ପାଖରେ ଘୋଡ଼ା ଚରୁଥିବ, ଆଉ ୟା ଠାରୁ ଆହୁରି ସ୍ୱର୍ଗ ଦୁନିଆ ଆଉ କ'ଣ ଦରକାର? ଏଇଟା ହିଁ ଆମ ସ୍ୱର୍ଗ ଦୁନିଆ। କ'ଣ କହୁଛନ୍ତି? କମେଣ୍ଟରେ ଲେଖିଦିଅନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଇଏ ବି କହିତେ ଗଲେ ଭଗବାନଙ୍କର ଗୋଟେ ରୂପ। ଆଉ ବର୍ତ୍ତମାନ ଜଷ୍ଟ ଘୋଡ଼ାକୁ ଟିକେ ସ୍ନେହ ମମତା କରିସାରିଲା ପରେ ଆସିକି ପହଞ୍ଚିଗଲୁ ସେ ଆମର କ'ଣ ମେଣ୍ଢା ପାଖରେ। ତ ଚାଲନ୍ତୁ, ମେଣ୍ଢାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଉପରକୁ ଉଠିବା। ଏଇ ତ ଜୀବନ। ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଚାଲ। ଆମ ମଞ୍ଜିଲ ପୁରା ପାଖେଇ ଆସିଲାଣି। ଉପରେ ଦେଖନ୍ତୁ ଟପ୍, ତଳେ ରିଙ୍କୁ ଆଙ୍କେ, ମୁଁ ଟିକେ ମଝିରେ ଅଛି। ଆଉ ହୋ ହେ ପ୍ରଭୁ, କୋଉଠିକି ନେଇ ଆସିଲ? ପୁରା ସ୍ୱର୍ଗକୁ ପଳେଇ ଆସିଲି ବଞ୍ଚିଥାଉ ଥାଉ। ଆମେ ସବୁ ଉପରେ ଅଛି, ହେଲିକପ୍ଟର ତଳେ ଯାଉଛି।
ପାହାଡ଼ ଉପରେ ମୁଁ ଏଇ ପାହାଡ଼ ଟପ୍ ଉପରକୁ ଯିବି ବୋଲି ବାହାରିଥିଲି। ରିଙ୍କୁ ଆଙ୍କେ କହିଲେଣି ଆମେ ବର ପାଖକୁ ଯିବା କହିକି ସେ ହାଇ ସେପଟିକି କୁଆଡ଼େ କୁଆଡ଼େ ଗଲେ, ହାଇ ଏଇ ସାଇଡ଼ରେ ବସୁଛନ୍ତି। ହଉ ଚାଲ, ତାଙ୍କ ପାଖକୁ ଯିବା। ଆଉ ବହୁତ କଷ୍ଟରେ ଖସିଲି। ତ ବର୍ତ୍ତମାନ ଦେଖନ୍ତୁ ମୋ ପ୍ୟାଣ୍ଟର ଅବସ୍ଥା, ପୁରା କାଦୁଅ ହେଇଯାଇଛି। ରେନକୋଟଟା ତାକୁ ଧୋଇତେ ପଡ଼ିବ। ହଉ ଚାଲ, ବର୍ତ୍ତମାନ ଉପରକୁ ଉଠିବା। ଆଉ ପାହାଡ଼ ଉପରେ ମୋତେ କିଛି ଏମିତି ଗଛ ଦେଖିବାକୁ ମିଳିଲା। ଆପଣମାନେ ଯଦି କିଏ ଜାଣିଛନ୍ତି, ଦୟାକରିକି କମେଣ୍ଟରେ ଜଣେଇବେ ଏଇଟା କି ଗଛ କେଜାଣି, ମୋତେ ବି ଜଣା ନାହିଁ। ତ ବର୍ତ୍ତମାନ ମୁଁ ଆସି କିଛି ଏମିତି ଜାଗାରେ ଅଛି, ଚାରିଆଡ଼େ ପୁରା କୁହୁଡ଼ି, ଯେମିତିକି ତଳେ ଦେଖାଉ ନାହିଁ, ପାହାଡ଼ ତଳକୁ କିଛି ଦେଖାଉ ନାହିଁ। ରିଙ୍କୁ ଆଙ୍କେ ଜଷ୍ଟ ଏଇ ଆଗରେ ଅଛନ୍ତି, ଆପଣଙ୍କୁ ଧଳା ଧଳା ବରଫ ଦେଖାଉଥିବ, ସେଇ ସାଇଡ଼ରେ ଅଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଯେମିତି ଦେଖିପାରୁଥିବ ପୁରା ପାହାଡ଼ ଟପ୍ ପାଖାପାଖି। ଯେମିତି ଟପ୍ଟା ଦେଖିପାରୁଥିବ ହାଇ ସେଇ ସାଇଡ୍, କିନ୍ତୁ ଆମେ ଏଇଠି ରହିଗଲୁ। ବର୍ତ୍ତମାନ ଆମେ କିଛି ଆସିକି ଏମିତି ଜାଗାରେ ଗୋଟେ ଛିଡ଼ା ହେଲୁ ଯେଉଁଠିକି ସ୍ୱର୍ଗ ଆପଣଙ୍କୁ ଦେଖାହବ। ଦେଖନ୍ତୁ, ତଳେ ପୁରା ଅଛି ଆମର ଯେତିକି କ୍ୟାମ୍ପିଂ ଟେଣ୍ଟ, ଘର ଯାହା ବି ସବୁ ଅଛି, ସବୁ ତଳେ, ଖଚର ବଗେରା ରାସ୍ତା ସବୁ ତଳେ ଅଛି। ଆମେ ଉପରେ ଅଛୁ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ପର୍ଯ୍ୟନ୍ତ କୋଉ ମେଣ୍ଢା, ଛେଳି କି ଖଚର ବଗେରା କେହି ନାହାନ୍ତି ଏପଟେ। ଖାଲି ରିଙ୍କୁର, ମୋର ଆଉ ଡବୁଲୁର। ଆଉ ଆମେ ଏଇ ତିନି ଜଣ ଏଇ ସ୍ୱର୍ଗକୁ ଉପଭୋଗ କରୁଛୁ। ଆଉ ଏଇ ସ୍ୱର୍ଗକୁ ମାନେ ବଞ୍ଚି ଥାଉ ଥାଉ କହିତେ ଗଲେ ଗୋଟେ ସ୍ୱର୍ଗକୁ ପଳେଇ ଆସିଲୁ। ଆଉ ରିଙ୍କୁ ଆଗେ ଯାଇଥିଲେ ସେଇ ବରଫ ପାଖକୁ, କିନ୍ତୁ ଅଧାରୁ ଫେରିକି ପଳେଇ ଆଇଲେ। ତମେ ଯାଇଥିଲେ ଯୋଉ ବରଫ ପାଖକୁ, ଫେରିକି କଣ ପାଇଁ ପଳେଇ ଆଇଲ?
ରାସ୍ତା ତ ଆଗକୁ ନାହିଁ, କଣ କରିବୁ?
ରାସ୍ତା ନାହିଁ। ମୁଁ ଉପରକୁ ଯାଇଥିଲି, ହାଇଏଷ୍ଟ ମାନେ କମ ରାସ୍ତା ଥିଲା, ଆଉ ରାସ୍ତା ନାହିଁ। ତମଠୁ ଜଷ୍ଟ ହବ 100 ମିଟର ଖଣ୍ଡେ ଦୂରରେ ହବ, ଆଉ ତାପରେ ରାସ୍ତା ନାହିଁ। ଆଉ କେମିତି ଲାଗୁଛି ଆସିକି?
ମଜା ତ ଲାଗୁଛି, ଦେଖୁନ ଆଗକୁ ଅନା କେମିତି ବାଦଲ ଯାଉଛି ଆମ ଆଖି ସାମ୍ନାରେ।
ଓ ଭାଇ, ହଉ, ଆଜି ଟ୍ରାକିଂ ଏଇଠି ଶେଷ।
ଶେଷ, ରିଟର୍ନ କରିବା, ତଳକୁ ଯାଇକି ଫେର ମନ୍ଦିର ପାଖକୁ ଯିବା ଏବେ ଆମେ।
ତଳକୁ ଯାଇକି ଆହୁରି ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ କ୍ୟାମ୍ପିଂ ଲଗେଇବା। ଏ ଉଡ଼ା ଜାହାଜ। ଆଉ ଏବେ ତ ଜାଣିପାରିଲେ ଓଡ଼ିଆ ଟୋକାର କେତେ ବଳ। କିନ୍ତୁ ଆମେ ଆହୁରି ଉପରକୁ ଯାଇଥାନ୍ତୁ, କିନ୍ତୁ ରାସ୍ତା ନାହିଁ ବୋଲି ସେଥିପାଇଁ ଆମେ ଟିକେ ରହିଗଲୁ। ଆଉ ଯଦି ରାସ୍ତା ଥାନ୍ତା, କୋଉଠି ମାନେ କୋଉଠି ପଳେଇ ସାରନ୍ତେ ନା। ଏ ଷ୍ଟାଇଲଟା ଭଲ ଲାଗୁନି, ଆଉ ଗୋଟେ ଷ୍ଟାଇଲ କିଛି। ବାহ ଡବଲୁ, କି ଫଟୋ ବେ! ଆଉ ଡବଲୁ, ଆଉ ଗୋଟେ ଅଲଗା ଷ୍ଟାଇଲ କିଛି। ଆଉ କିଛି, ଆଉ କିଛି ବଢ଼ିଆ ବଢ଼ିଆ ତ ଷ୍ଟାଇଲ ଦଉଛୁ। ପାହାଡ଼ ଉପରେ ତୋର ସ୍ୱାଗ କିଛି ଅଲଗା। ଆହା, ଆପଣମାନେ ତ ଦେଖିଲେ ଡବୁଲ କି ଆମର କଣନି ଡବୁଲ କି ତଡ଼କା ବଡ଼କା ଝଡ଼କା ଷ୍ଟାଇଲ। ମତେ ତ ଟୋଟାଲି ଷ୍ଟାଇଲ ଭଲ ଲାଗିଲାନି, କିନ୍ତୁ ଟୁକାକୁ ଆମର ବହୁତ ଭଲ ଲାଗୁଛି।
ଆରେ, ଆଜିକାଲି ଟୋକା ଭଲ ଲାଗେ, କାରଣ ଆଗରୁ ଏଇଭଳିଆ ଟୋକା ଥିଲା, ଏବେ ଚେଞ୍ଜ ହେଇଯାଏ ତ ସେଇଠି ଗଲି।
ତ ହଉ, ଆମର ଢେର ଟ୍ରାକିଂ ହେଇଗଲା, ଏବେ ଚାଲନ୍ତୁ ତଳକୁ ଯିବା। ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଡବୁଲୁ, ଆଉ କେତେ ଦିନ ରହିବୁ ରେ?
ଆଉ ସାଙ୍ଗ ଏଇନେ କହନା, ଏଥିପାଇଁ ମୁଁ ଚାହୁଁନି ଏଇନେ ସ୍ୟାଡ୍ ହବାକୁ।
ସିରିୟସଲି କହୁଛି, ଡବୁଲୁ ସହିତ ମୁଁ ନ ମିଶିକି ବି ଫୋନ୍ରେ କଥା ହେଇଛି। ରିଙ୍କୁ ଯେତେବେଳେ କଥା ହୁଏ, ତା ସହିତ ମୁଁ ଫୋନ୍ରେ ବି କଥା ହେଇଛି, ଆଉ ବହୁତ ମଜାମସ୍ତି ହୁଏ।
କାରଣ ଡବୁଲ ଚ୍ୟାନେଲରେ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ରିଙ୍କୁଲ ମ୍ୟାନେଜ୍ କରେ। ତ ତା ରିଲେଟିଭ୍ର ବହୁତ କିଛି କଥା ହେଇଛି, ବହୁତ କିଛି ମଜାମସ୍ତି ହେଇଛି। ଆଉ 2-4 ଦିନ ପରେ ଆମର ଲାଷ୍ଟ ମୁମେଣ୍ଟ ରହିବ। ଯେତିକି ନୟାଗଡ଼ ଯିବି ଆଉ ଡବୁଲକୁ ନିଶ୍ଚୟ ଦେଖା କରିବି।
ଭାଇ, ମୁଁ ବି ସତରେ ଏଇନ କହିବାକୁ ମୁଁ ଚାହୁଁଛି, ସତରେ ମୁଁ ସାଡ୍ ହେଇଛି, ମାନେ କହିଲା ବେଳେ ଲୁହ ଆସିବ। ଯେତିକି ଦିନ ଏବେ ଆମେ ଏନ୍ଜୟ କଲେ, ମାନେ ଯେତେବେଳେ ମୁଁ ଗାଁକୁ ଯିବି, ମୁଁ ଗଲାବେଳେ ବହୁତ ମନେ ପକେଇବି, ସମସ୍ତଙ୍କୁ ମିସ୍ କରିବି। ହଉ ନ ଆମର ସେଇ
ଆରେ, ଆମ ଗ୍ରୁପ ଭିତରେ ଗୋଟିଏ ବୋଲି କମେଡ଼ିଆନ ଅଛି ଇଏ। ଚାଲ ତଳକୁ ଯିବା ଏବେ। ରିଙ୍କୁ ବି ତଳେ ଅଛି, ରିଙ୍କୁ ସେଇ ଜାଗାରେ ଅଛି, ଟାଇମ୍ ସ୍ଲପ୍ ନେଉଛି। ଚାଲ ତଳକୁ ଯିବା। ଆଉ ଦେଖିକି ଆଉ ବର୍ତ୍ତମାନ ସବୁ ରିଟର୍ନ ଗଲେ। ଆମେ ଯେ ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ଟି କୋଉ ବାଟେ କୋଉ ବାଟେ ଦେଇକି ଯାଇଛି, ସେ ବାଟେ ଦେଇକି ଯାଇକି ସେ ଯେଉଁ ଗୋଟେ ଦେଖନ୍ତୁ ଜରି ରଙ୍ଗ ଗୋଟେ କୁଡ଼ିଆ ଘରଟେ ଅଛି, ସେଇ ପର୍ଯ୍ୟନ୍ତ ଯାଏ, ଏଇ ପର୍ଯ୍ୟନ୍ତ ଯାଏ ଯିବା। ଚାଲ, ବର୍ତ୍ତମାନ ଆସିକି ପୁରା ତଳେ ପହଞ୍ଚିଗଲୁ। ସମସ୍ତେ ପାଣି ପିଉଛନ୍ତି। ଏଇ ଯେଉଁ ପାଇପଟା ପୁରା ଝର ପାଣି ଆସିଛି, ପାଣି ପିଉଛନ୍ତି। ବର୍ତ୍ତମାନ ଆପଣ ଯେମିତି ଦେଖିଲେ ମୋ ପଛପଟେ ପୁରା କାଦୁଅ। ଆଉ ଚାଲନ୍ତୁ କାଦୁଅକୁ ଟିକେ ଏଇ ପାଣିରେ ଧୋଇଦେବା।
ପାଣି ଯାଉନି।
ରହୁନୁ, ଛାଡ଼େ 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 ଛାଡ଼େ।
ଆଉ ପୁରା ଖୋଲା ଅଛି।
ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଦେଖିପାରୁଥିବେ ମେଣ୍ଢା ମାନେ କୋଉଟା ଚରିକି ଯାଉଛନ୍ତି, ପୋକ ଭଳିଆ ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ଯେମିତିକି ଟାଇମ୍ ହେଇଛି 9:28। ଆପଣମାନେ ଭାବୁଥିବେ କି କ୍ୟାମ୍ପିଂ ଟେଣ୍ଟରେ ମୁଁ କ'ଣ କରୁଛି। ମୁଁ ତ ଏତେବେଳୁ ଯାଇକି ବାବାଙ୍କ ଧାମରେ ପହଞ୍ଚି ସାରିବା କଥା, ଆଉ ସେଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଆରାମସେ ଆମେ ରହିଯିବା କଥା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆମର ବର୍ତ୍ତମାନ ଯେମିତି ଦେଖିପାରୁଥିବେ ମ୍ୟାଗି ବସିଛି, ଆଉ ତା ସହିତ ଆମେ ଯେଉଁଠି ଥିଲୁ ସେଇ ଜାଗାରେ ହିଁ ଅଛୁ। ଯେମିତି ଦେଖିପାରୁଥିବେ ସାଇକେଲ, ସେଇ ଟେଣ୍ଟ ଫେଣ୍ଟ, ଆମେ ଯେଉଁଠି ଥିଲୁ ସେଇ ଜାଗାରେ ଅଛୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସରି କହୁଛି, କାରଣ ମୁଁ ଲାଇଭ୍ କରିବା ପାଇଁ ବି ପ୍ରମିସ୍ କରିଥିଲି 7 କେତେ 5ରୁ 6 ଭିତରେ। ଆଉ ତା ସହିତ ଆଜି ବି ଭଗବାନଙ୍କ ମନ୍ଦିର ଦର୍ଶନ କରିବି ବୋଲି କରିଥିଲି କି ଏମିତି କିଛି ଗୋଟେ କ୍ରିଟିକାଲ୍ ସିଚୁଏସନ୍ ହେଇଗଲା କି ଯାହାକି ଆପଣଙ୍କୁ ଦେଖେଇ ପାରିଲିନି। ତ ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବେ କ'ଣ ସେ ସିଚୁଏସନ୍, କ'ଣ ନାହିଁ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ ମୁଁ କ୍ୟାମ୍ପିଂ ଟେଣ୍ଟରେ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.